ଦାବି କରୁଛୁ ନ୍ୟାୟ, ଉଚିତ ନ୍ୟାୟ ମିଳିବ। ଏମିତି ସବୁବେଳେ ଭୁବନେଶ୍ୱର ଛାତି ଉପରେ ବିଚ୍ ରାସ୍ତାରେ ଯଦି ହାଣୁଛନ୍ତି, ତାହେଲେ ଆମେ ସୁରକ୍ଷିତ କେମିତି ରହିବୁ?
ବାଇକ୍ରେ ଆସିଲେ, ଗୋଡ଼େଇ ଗୋଡ଼େଇ ହାଣିଲେ। ମେଫେୟାର ଛକ ନିକଟରେ ଏପରି ଏକ ଘଟଣା ଘଟିଛି। ଆଉ ଯିଏ ରହିଛନ୍ତି ଶିକାର ହେଇଛନ୍ତି, ହତ୍ୟା ବା ଆକ୍ରମଣର ଶିକାର ହେଇଛନ୍ତି, ସେ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ ମରଣ ସହିତ ସଂଘର୍ଷ କରୁଛନ୍ତି। ତାଙ୍କ ଭାଇ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ ଘଟିଥିଲା? ଆପଣଙ୍କ ଭାଇ କେଉଁଠିକି ଯାଉଥିଲେ, କିଏ ବାଡ଼େଇଲେ?
ସେ ହୋଟେଲକୁ ଖାଇବା ଆଣିବାକୁ ଯାଉଥିଲେ। ପୂର୍ବର ଇଏ ନେଇକିରି, ମାନେ କଥା କଟାକଟିରେ ନେଇକିରି ତାକୁ ଗୋଡ଼େଇ ଗୋଡ଼େଇ ହାଣିଛନ୍ତି। ଖାଇବା ଆଣିବା ସମୟରେ ତାକୁ ଜଗିକି ଥିଲେ, ସେଇ ବାଟରେ ସେ ଖାଇବା ଆଣିବାକୁ ଗଲାବେଳକୁ ତାକୁ ହାଣିଛନ୍ତି।
କିଏ କିଏ ହାଣିଛନ୍ତି?
ମୁନା, ମୁଫି ଆଉ କୁନା, ଆଉ 3 ଜଣ ତା ସାଥୀ। 3 ଜଣଙ୍କୁ ମୁଁ ଚିହ୍ନି ନାହିଁ, ଚିହ୍ନିବା ପାରୁଛି। ସେ ଯଦୁପୁରରୁ ଆସିଥିଲେ ସେମାନେ।
କ'ଣ ପାଇଁ, କ'ଣ ପୁରୁଣା ବଚସା?
ଏଇ ଗଞ୍ଜେଇ ପାଉଡ଼ର ବେପାର ଏସବୁ କରୁଥିଲେ। ମନା କରିବାରୁ, ଆମ ସାଇକି ଆସନି, ଏ ଜିନିଷ କରନି, ସେଥିରୁ ସେଇଆ ପାଇଁ। ଆମ ନୀଳଚକ୍ର ନଗର ସାଲିଆ ସାହି।
ସାଲିଆ ସାହିକୁ ଆସିବା ପାଇଁ ଆପଣଙ୍କ ଭାଇ ମନା କରିଥିଲେ?
ସାଲିଆ ସାହିକି ନୁହଁ, ଆମ ନିଜ ସାଇକି। ସାହିରେ ଆମର ସେ ଜିନିଷ କିଏ କିଛି କର ନାହିଁ, କିଛି କରନି, ତମେ ଅନ୍ୟ ଯୁଆଡ଼େ କରୁଛ କର। ଦାଦା ବଟି ଏମିତିକି ସେମାନେ ପୁରା ମାନେ ସାଲିଆ ସାହିରେ ପୁରା ଆତଙ୍କ ମଚେଇଲା ଭଳିଆ ମଚେଇକି ରଖିଛନ୍ତି। ଯାହାକୁ ବାଡ଼ଉଛନ୍ତି, ରାତିରେ ପଶିକି ବାଡ଼ଉଛନ୍ତି, ଦିନ ଦ୍ୱିପହରେ ବାଡ଼ଉଛନ୍ତି। ସେଇ ଜିନିଷ ସାହିରେ ଆସିକି ପାଉଡ଼ର ବେପାର କଲା ଯୋଗୁରୁ, ମନା କରିବା ଯୋଗୁରୁ ସେମାନେ ରାଗ ରଖିଥିଲେ। ଏଇଠି ଆଜିକି 15 ଦିନ ତଳେ ସେମାନେ କହିଥିଲେ, କିନ୍ତୁ ଆଜି କରିକି ଦେଖେଇଦେଲେ ବିଚ୍ ରାସ୍ତା ଉପରେ।
କିପରି ଅଛି ଭାଇଙ୍କ ସ୍ୱାସ୍ଥ୍ୟ?
ଅବସ୍ଥା ପୁରା ଗୁରୁତ୍ୱପୂର୍ଣ୍ଣ ଅଛନ୍ତି। ଆପଣ ଚାହିଁଲେ ନିଜେ ଯାଇକି ଦେଖିପାରିବେ, ଭିତରେ ସେ ଆଡ଼ମିଟ୍ ହେଇଛନ୍ତି। ଆପଣ ଯାହା କରିବେ କରିବେ ପ୍ରଶାସନ ନେଇକରି। ଆଉ
କ'ଣ ଆଶା କରୁଛନ୍ତି? ଯେଉଁ 6 ଜଣ ଥିଲେ, ଏବେ 6 ଜଣ ନା ୟାଠୁ ଅଧିକା ଗୋଟେ ଗ୍ୟାଙ୍ଗ ଅଛି ତାଙ୍କର?
ତାଙ୍କର ପୁରା ଗ୍ୟାଙ୍ଗ ଗୋଟେ ଅଛି, ବଡ଼ ଗ୍ୟାଙ୍ଗ ଅଛି। ସାଲିଆ ସାହିର 3 ଜଣ ଅଛନ୍ତି, ଯଦୁପୁରର ଅଛନ୍ତି, ଝାଡ଼ପଡ଼ାର ଅଛନ୍ତି, ରେଣ୍ଟାଲର ଅଛନ୍ତି, ଏମିତି ସବୁ ମିଶିକିରି ସେମାନେ ଅଛନ୍ତି, ମିଶିକିରି ଇଏ କରୁଛନ୍ତି।
କେଉଁଥିରେ ହାଣିଲେ?
ଖଣ୍ଡା ସାର୍ ନେଇକିରି ଆସିଥିଲେ, ସମସ୍ତଙ୍କ ପାଖରେ ଖଣ୍ଡା ଥିଲା।
କେତୋଟି ବାଇକ୍ରେ କେତେ ଜଣ ଆସିଥିଲେ?
3ଟି ବାଇକ୍ରେ 6 ଜଣ ଆସିଥିଲେ।
ଭାଇ କୋଉଠିକି ଯାଉଥିଲେ?
ଭାଇ ଯାଉଥିଲେ ଖାଇବା ଆଣିବାକୁ ଆମର ମେ ଫାଟିକି।
କ'ଣ କରନ୍ତି ଭାଇ?
ଭାଇ ଅଟୋ ଚଲାନ୍ତି।
ଅଟୋ ଚଲାନ୍ତି, ବାଇକ୍ରେ ଯାଉଥିଲେ?
ବାଇକ୍ରେ ଯାଉଥିଲେ।
ଆସିଲେ, ହାଣିବା ଆରମ୍ଭ?
ହଁ, ହାଣିବା ଆରମ୍ଭ।
କ'ଣ ଦାବି କରୁଛନ୍ତି?
ଦାବି କରୁଛୁ ନ୍ୟାୟ, ଉଚିତ ନ୍ୟାୟ ମିଳିବ। ଏମିତି ସବୁବେଳେ ଭୁବନେଶ୍ୱର ଛାତି ଉପରେ ବିଚ୍ ରାସ୍ତାରେ ଯଦି ହାଣୁଛନ୍ତି, ତାହେଲେ ଆମେ ସୁରକ୍ଷିତ କେମିତି ରହିବୁ?
ନିଶ୍ଚିତ ଭାବେ ଗୋଟେ ବଡ଼ ଚ୍ୟାଲେଞ୍ଜ ପୋଲିସ ପାଇଁ, କାରଣ ଯେତେବେଳେ ରାଜ ରାସ୍ତାରେ ଭୁବନେଶ୍ୱର ମେଫେୟାର ଛକ ଏକ ଜନଗହଳିପୂର୍ଣ୍ଣ ଏରିଆ, ଆଉ ସେଇଠି ଯେତେବେଳେ 6 ଜଣ ଦୁର୍ବୃତ୍ତ ଆସୁଛନ୍ତି 3ଟି ବାଇକ୍ରେ, ସିଧାସଳଖ ଆସିଲେ, ଅତର୍କିତ ଆକ୍ରମଣ କଲେ, ଆଉ ସିଏ ବର୍ତ୍ତମାନ ମରଣ ସହିତ ସଂଘର୍ଷ କରୁଛନ୍ତି କ୍ୟାପିଟାଲ ହସ୍ପିଟାଲରେ। ଆଗାମୀ ସମୟରେ ଏଇ 6 ଜଣଙ୍କୁ କେବେ ଗିରଫ କରିବ ପୋଲିସ, ୟାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେବ, ତାହା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିବ୍ୟଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।